ରାଜସ୍ଥାନରେ ମୋଦିଙ୍କ ଡେରା ଶେଷ ପର୍ଯ୍ୟାୟରେ ମୋଦିଙ୍କ ତୁଫାନି ରାଲି ଜାରି। ରାଜସ୍ଥାନରେ ନଭେମ୍ବର 25ରେ ମତଦାନ, 200 ଆସନରୁ 199 ଆସନ ପାଇଁ ହେବ ମତଦାନ। ନିର୍ବାଚନ ପାଇଁ ପ୍ରଚାର ଆସନ୍ତାକାଲି ସନ୍ଧ୍ୟା 5ଟାରେ ଥମିଯିବ। ଗୁରୁବାର ପ୍ରଚାରର ଅନ୍ତିମ ଦିନ। ପ୍ରଚାର ଅନ୍ତିମ ପର୍ଯ୍ୟାୟରେ ବିଜେପି ପାଇଁ କମାନ ସମ୍ଭାଳିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 20 ସୋମବାର ମୋଦି ପାଲି ଏବଂ ହନୁମାନଗଡ଼ରେ ରାଲିକୁ ସମ୍ବୋଧନ କରିଥିଲେ। ସନ୍ଧ୍ୟାରେ ବିକାନେରରେ ରୋଡ୍ ଶୋ କରିଥିଲେ। ରବିବାର ମୋଦି ଚୁରୁ ଏବଂ ଝୁନଝୁନରେ ରାଲି କରିଥିଲେ। ନଭେମ୍ବର 21ରେ ମୋଦି ବାରା, କୋଟା ଏବଂ କରୌଲିରେ ରାଲିକୁ ସମ୍ବୋଧନ କରିଥିଲେ। ଜୟପୁରରେ ରୋଡ୍ ଶୋ କରିଥିଲେ। ବୁଧବାର ମୋଦି ସାଗବାଡ଼ା ଏବଂ କଟୋଡ଼ିରେ ନିର୍ବାଚନ ରାଲିକୁ ସମ୍ବୋଧନ କରିଛନ୍ତି। ରାଜ୍ୟର ଭୋଟରକୁ ଆକର୍ଷିତ କରିବା ଲାଗି ବିଜେପି ଏବଂ କଂଗ୍ରେସ ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ବିଜେପିର ପ୍ରତ୍ୟେକ ପ୍ରତିଶ୍ରୁତିକୁ କାଟ ଯେମିତି ଖାଇବ ସେଥିପାଇଁ ରଣନୀତି ପ୍ରସ୍ତୁତ କରିଥିବା ସ୍ପଷ୍ଟ ବାରି ହୋଇଯାଉଛି। ବିଜେପି ଜାରି କରିଥିବା ସଂକଳ୍ପ ପତ୍ରରେ ମହିଳା, ଯୁବକ, ବେକାରୀ, ଚାଷୀଙ୍କ ଉପରେ ଫୋକସ୍ କରିଥିଲା। ଏବେ କଂଗ୍ରେସର ଇସ୍ତାହାର ମଧ୍ୟ ଏସବୁ ବର୍ଗକୁ ଟାର୍ଗେଟ କରାଯାଇଛି। ଅନେକ କିଛି ପ୍ରତିଶ୍ରୁତି ଦେଇଛି। ତେବେ ପ୍ରଶ୍ନ ଉଠୁଛି, ବିଜେପିର ସଂକଳ୍ପ ପତ୍ର ଏବଂ କଂଗ୍ରେସର ଗ୍ୟାରେଣ୍ଟି କେତେ ଅଲଗା ଏବଂ କେତେ ସମାନତା ରହିଛି? ଟିକେ ଯଦି ଆମେ ତାକୁ ନଜର ପକାଇବା ତାହେଲେ ଟିକେ କିଛି କମନ ଜିନିଷ ଆସୁଛି। ଉଭୟ ଦଳ ଇସ୍ତାହାରରେ ବେକାରୀକୁ ପ୍ରସଙ୍ଗ କରିଛନ୍ତି। ବିଜେପି କ୍ଷମତାକୁ ଆସିଲେ 2.5 ଲକ୍ଷ ଚାକିରି କଥା କହିଛି, କଂଗ୍ରେସ ମଧ୍ୟ ସମାନ କଥା କହିଛି। କ୍ଷମତାକୁ ଆସିଲେ 4 ଲକ୍ଷ ଚାକିରି ଗ୍ୟାରେଣ୍ଟି। ମାଗଣା ଶିକ୍ଷା, ବିଜେପି ଏବଂ କଂଗ୍ରେସ ଶିକ୍ଷାର ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା କଥା କହିଛି। କଂଗ୍ରେସ ସବୁ ନାବାଳକଙ୍କୁ ଇଂଲିଶ ମିଡିୟମ ଶିକ୍ଷାର ଗ୍ୟାରେଣ୍ଟି ଦେଇଛି। ମହିଳା ସୁରକ୍ଷା କଥା ଉଠାଇଛନ୍ତି। ଦୁଇ ଦଳ ଇସ୍ତାହାରରେ ମହିଳାଙ୍କୁ ସୁରକ୍ଷା ମୁଖ୍ୟ ପ୍ରସଙ୍ଗ। ବିଜେପି ଆଣ୍ଟି ରୋମିଓ ସ୍କ୍ୱାଡ୍, ସବୁ ଜିଲ୍ଲାରେ ମହିଳା ଥାନା, 3000 ମହିଳା ଡେସ୍କ, ମହିଳା ପୋଲିସର 3 ବାଟାଲିୟନ ପ୍ରତିଶ୍ରୁତି ଦେଇଛି। କଂଗ୍ରେସ କହିଛି ମହିଳାଙ୍କ ସୁରକ୍ଷା ପାଇଁ ସବୁ ଗାଁରେ ପ୍ରତି ୱାର୍ଡରେ ମହିଳା ସୁରକ୍ଷା ପ୍ରହରୀ ନିଯୁକ୍ତିର ଗ୍ୟାରେଣ୍ଟି। ଆଚ୍ଛା, ଆଉ ଗୋଟେ ବଡ଼ ମୁଦ୍ଦା ହେଲା ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ବଡ଼ ପ୍ରସଙ୍ଗ ରହିଛି। ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ବିଜେପି 450 ଟଙ୍କାରେ ସିଲିଣ୍ଡର କଥା କହୁଛି। ଅନ୍ୟପଟେ ରାଜ୍ୟରେ 1 କୋଟିରୁ ଅଧିକ ପରିବାରକୁ 500 ଟଙ୍କାରେ ସିଲିଣ୍ଡର ବୋଲି କଂଗ୍ରେସର ଗ୍ୟାରେଣ୍ଟି। ଫ୍ରି ସ୍କୁଟି କଥା ଆସୁଛି, ଲ୍ୟାପଟପ୍, ଟ୍ୟାବଲେଟ୍। ବିଜେପି କଲେଜ ପଢୁଥିବା ଛାତ୍ରୀଙ୍କୁ ଦ୍ୱାଦଶ ପାସ୍ ପରେ ସ୍କୁଟି ଦେବାକୁ ପ୍ରତିଶ୍ରୁତି ଦେଇଛି। କଂଗ୍ରେସ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍, ଟ୍ୟାବଲେଟ୍ ବାଣ୍ଟିବା ପାଇଁ ଗ୍ୟାରେଣ୍ଟି ଦେଉଛି। ମାନେ ଏଠି ସବୁକିଛି ଫ୍ରି। ମହିଳାଙ୍କୁ ମାଗଣା ବସ୍ ଯାତ୍ରା ପାଇଁ କୁପନ ମିଳିବ। କଂଗ୍ରେସ ମହିଳାଙ୍କୁ ବସ୍ରେ 1 ମାସ ଫ୍ରି ଯିବା ଆସିବା କରିବା ପାଇଁ କୁପନ ଦେବ। ପ୍ରତି ଘରର ମହିଳା ମୁଖ୍ୟଙ୍କୁ ପ୍ରତିବର୍ଷ 10,000 ଟଙ୍କାର ଗ୍ୟାରେଣ୍ଟି ଦିଆଯାଇଛି। ବିଜେପି ଲକ୍ଷପତି ଦିଦି କଥା କହିଛି। 6 ଲକ୍ଷରୁ ଅଧିକ ଗାଁର ମହିଳାଙ୍କୁ କୌଶଳ ବିକାଶ ତାଲିମ ଦିଆଯିବ। ବର୍ଷକୁ 1 ଲକ୍ଷ ଆୟ ସୁନିଶ୍ଚିତ ପ୍ରତିଶ୍ରୁତି ଦେଇଛି। ଆଉ ଗୋଟେ ବଡ଼ ଇସ୍ୟୁ ଅଛି ଚାଷୀଙ୍କୁ ନେଇ ଏମ୍ଏସ୍ପି। ବିଜେପି କହିଛି ଗହମ ଉପରେ ଏମ୍ଏସ୍ପି ବୃଦ୍ଧି କରି କ୍ୱିଣ୍ଟାଲ ପିଛା 2700 ଏବଂ ତା ଉପରେ ବୋନସ୍ ଦେବାକୁ ପ୍ରତିଶ୍ରୁତି ଦେଇଛି। କଂଗ୍ରେସ ଏମ୍ଏସ୍ପି ନେଇ ଆଇନରେ ଆଣିବାର ଦେଇଛି ଗ୍ୟାରେଣ୍ଟି, ଆଇନ ଆସିବ। ଅନ୍ୟ ପ୍ରତିଶ୍ରୁତି ଯେଉଁ ରହିଛି, ବିଜେପି ଲାଡ଼ୋ ପ୍ରୋତ୍ସାହନ ଯୋଜନା ଆରମ୍ଭ କରିବ ବୋଲି କହିଛି। ଲାଡ଼ୋ ପ୍ରୋତ୍ସାହନ ହେଉଛି ଝିଅମାନଙ୍କ ପାଇଁ। ଅନ୍ୟପଟେ କଂଗ୍ରେସ ମଧ୍ୟ ସମାନ ତରିକାରେ ଏକ ଯୋଜନା ଆଣିବା ପାଇଁ କଥା କହିଛି। 25ରୁ 50 ଲକ୍ଷ ବୃଦ୍ଧିର ଗ୍ୟାରେଣ୍ଟି ଦେଇଛି ଚିରଞ୍ଜୀବୀ ଯେଉଁ ଇନ୍ସୁରାନ୍ସ ରହିଛି ସେଥିରେ। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ମଧ୍ୟ କୁହାଯାଉଛି। ତ ୟା ଭିତରେ ବିଜେପି ଏବଂ ରାଜସ୍ଥାନରେ ବିଧାନସଭା ନିର୍ବାଚନ ବେଷ୍ଟ ପରଫର୍ମାନ୍ସ ଉପରେ ଟିକେ ନଜର ପକାଇବା। 5 ବର୍ଷରେ ସରକାର ବଦଳିବାର ରହିଛି ଟ୍ରେଣ୍ଡ। ତାହେଲେ ଟ୍ରେଣ୍ଡ କ'ଣ କହୁଛି? ପ୍ରତି ନିର୍ବାଚନରେ କଂଗ୍ରେସ ଓ ବିଜେପି ମଧ୍ୟରେ ହୋଇଛି କ୍ଷମତାର ହସ୍ତାନ୍ତର। ସେଇ ହିସାବରେ ଏଥର ବିଜେପି ଆସିବା କଥା। 1998ରେ କଂଗ୍ରେସ ଜିତିଥିଲା, 45% ଭୋଟ ସେୟାର ସହିତ ହାତେଇଥିଲେ 153 ଆସନ ଏବଂ ତାପରେ ବିଜେପି 33.2% ଭୋଟ ସେୟାର ସହିତ 33 ଆସନରେ ବିଜୟୀ ହୋଇଥିଲା। କଂଗ୍ରେସର ଦ୍ୱିତୀୟ ଶ୍ରେଷ୍ଠ ପ୍ରଦର୍ଶନ ଆସିଥିଲା 1980 ନିର୍ବାଚନରେ, ସେଥିରେ 133 ଆସନ ହାତେଇଥିଲା କଂଗ୍ରେସ। ତେଣୁ ପରଫର୍ମାନ୍ସ ଲିଷ୍ଟ ଉପରେ ଯେତେବେଳେ ନଜର ପକାଉଛନ୍ତି ତା ଭିତରେ ଏମିତି ତଥ୍ୟ ଆସୁଛି, ବିଜେପି ସେଇ ନିର୍ବାଚନରେ 18.6% ମାତ୍ର ଭୋଟ ହାତେଇଥିଲା। ସେଭଳି 85ରେ ଆସିଥିଲା କଂଗ୍ରେସର ତୃତୀୟ ଶ୍ରେଷ୍ଠ ପ୍ରଦର୍ଶନ। କଂଗ୍ରେସର ଆସିଥିଲା 133 ଆସନ ଜିତିଥିଲା, ବିଜେପି 39 ଆସନ ମାନେ 39ଟି ଆସନ ମାତ୍ର ଜିତିବାରେ ସକ୍ଷମ ହୋଇପାରିଥିଲା। ବିଜେପିର ଶ୍ରେଷ୍ଠ ପ୍ରଦର୍ଶନ ଆସିଥିଲା 2013ରେ, ସେତେବେଳେ ବସୁନ୍ଧରା ରାଜେଙ୍କ ନେତୃତ୍ୱରେ ବିଜେପି କ୍ଲିନ୍ ସୁଇପ୍ କରିଥିଲା। ବସୁନ୍ଧରା ରାଜେଙ୍କ ନେତୃତ୍ୱରେ 46% ଭୋଟ ସେୟାର ସହିତ 163ଟି ଆସନ ଜିତିଥିଲା ବିଜେପି। ବିଜେପିର ଦ୍ୱିତୀୟ ଶ୍ରେଷ୍ଠ ପ୍ରଦର୍ଶନ ଆସିଥିଲା 2003ରେ, ସେତେବେଳେ 39.2% ଭୋଟ ସେୟାର ସହିତ 120 ଆସନରେ ଦବଦବା ଜାହିର କରିଥିଲା ବିଜେପି। 2013 ଆଉ 3 ନିର୍ବାଚନ ବାଦ ଦେଲେ ବିଜେପି ଆଉ ସେମିତି କିଛି ଭଲ ପରଫର୍ମାନ୍ସ ଦେଇପାରି ନାହିଁ। ତେବେ ରାଜସ୍ଥାନ ନିର୍ବାଚନ ପାଇଁ ଆଉ ମାତ୍ର 3 ଦିନ, ନିର୍ବାଚନ ପ୍ରଚାର ପାଇଁ କାଲି ଅନ୍ତିମ ଦିନ, ଲାଷ୍ଟ ଡେ। ଶେଷ ପର୍ଯ୍ୟାୟରେ ଧୂଆଁଧାର ପ୍ରଚାର କରୁଛନ୍ତି ପିଏମ୍ ମୋଦି। 4 ଦିନ ହେଲାଣି ରାଜସ୍ଥାନରେ ଡେରା ପକାଇଛନ୍ତି, ଗୋଟେ ପରେ ଗୋଟେ ରାଲି, ରୋଡ୍ ଶୋ କରି ଭୋଟ ଭିକ୍ଷା କରୁଛନ୍ତି। ସେପଟେ ପ୍ରଚାରରେ କଂଗ୍ରେସ ମଧ୍ୟ ପଛରେ ନାହିଁ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଙ୍ଗ ସମ୍ଭାଳିଛନ୍ତି। ଦେଖନ୍ତୁ ରିପୋର୍ଟ।
उनके साथ यूपी में काम किया।
ଅନ୍ତିମ ପର୍ଯ୍ୟାୟରେ ରାଜସ୍ଥାନରେ ପ୍ରଚାର ଲଢ଼େଇ।
ପରିବାରବାଦ ପ୍ରସଙ୍ଗ ଉଠାଇ ବର୍ଷିଲେ ମୋଦି, ଶାହ, ନଡ୍ଡା। ଦେଶର ଜନତାଙ୍କୁ ଭାରତ ମାତା କହିଲେ ରାହୁଲ। ଭୋଟ ହାତେଇବାକୁ ଇମୋସନାଲ କାର୍ଡ ଖେଳିଲେ ଗେହଲଟ।
आदिवासी
25 ନଭେମ୍ବରରେ କାହା ସପକ୍ଷରେ ଯିବେ ରାଜସ୍ଥାନର ମତଦାତା? ଅଶୋକ ଗେହଲଟ ପୁନର୍ବାର ଗାଦିରେ ବସିବେ ନା ରାଜସ୍ଥାନରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବ ବିଜେପି?
यहां से निकली हुई हर भविष्य,
ଗୁରୁବାର ରାଜସ୍ଥାନ ନିର୍ବାଚନ ପାଇଁ ପ୍ରଚାର ଶେଷ ହେଉଥିବା ବେଳେ ପ୍ରଚାରର ଶେଷ ପର୍ଯ୍ୟାୟରେ କଂଗ୍ରେସ ବିଜେପି ମଧ୍ୟରେ ତୁ ତୁ ମେମେ ଜାରି। ଝାଳବୁହା ପ୍ରଚାରରେ ମାତିଛନ୍ତି ଉଭୟ ଦଳର ଷ୍ଟଲୱାର୍ଡ ନେତା।
आदिवासी क्षेत्र हो, दूर दूर आदिवासी
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ବୁଧବାର ଜୋରଦାର ପ୍ରଚାର କରିଛନ୍ତି। ସେଭଳି କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ
में आप घूमते
साथ यूपी में काम
ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ବୁଧବାର ରାଜସ୍ଥାନର ଡୁଙ୍ଗରପୁର ଏବଂ ଭିଲବାଡ଼ାରେ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
समाज को न्याय मिले, आदिवासी समाज में
ମୋଦିଙ୍କ ପ୍ରଚାରର ପ୍ରମୁଖ ପ୍ରସଙ୍ଗ ରହିଛି କଂଗ୍ରେସର ପରିବାରବାଦ ଓ ଗେହଲଟଙ୍କ ଦୁର୍ନୀତି। ରାଜସ୍ଥାନରେ ଆଉ କେବେ ବି କଂଗ୍ରେସ ସରକାର ଆସିବ ନାହିଁ ବୋଲି ମୋଦି ଦୃଢ଼ୋକ୍ତି ଦେଖାଇଛନ୍ତି। ରାଜସ୍ଥାନର ଲୋକପ୍ରିୟ ନେତା ରାଜେଶ ପାଇଲଟଙ୍କୁ କିଭଳି କଂଗ୍ରେସ କୋଣଠେସା କରିଥିଲା ଏହାର ଉଦାହରଣ ଦେଇଛନ୍ତି। ଏପରିକି ରାଜେଶଙ୍କ ପୁଅ ସଚିନ ପାଇଲଟଙ୍କ ଅବସ୍ଥା ମଧ୍ୟ ସେଭଳି ବୋଲି କହି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱକୁ ସମାଲୋଚନା କରିଥିଲେ ମୋଦି।
कांग्रेस ने राजस्थान को देश का बहुत इस पवित्र धरती की ताकत है कि मैं मेरे मन में ये विचार आया है और इसलिए बोलने की हिम्मत कर रहा हूं और मावजी महाराज की क्षमा मांग करके बोलने की हिम्मत कर रहा हूं। पूरे राजस्थान के लोग लिख करके रखे, इस बार तो नहीं, अब राजस्थान में कभी भी अशोक गहलोत की सरकार नहीं बनेगी। आदिवासी की बढ़ेगी,
କଂଗ୍ରେସ କେବଳ ଦଳିତମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ଗତ 5 ବର୍ଷରେ ଦେଶରେ ବିଜେପି ସରକାର 13 କୋଟି ଗରିବଙ୍କ ଜୀବନ ଧାରଣା ମାନ ଉନ୍ନତି କରିଥିବା ବେଳେ 70 ବର୍ଷ ଧରି ଦେଶକୁ ଶାସନ କରୁଥିବା କଂଗ୍ରେସ ଗରିବଙ୍କ ପାଇଁ କ'ଣ କରିଛି ବୋଲି ପ୍ରଶ୍ନ କରିଛନ୍ତି।
आदिवासी की बढ़ेगी पेपर माफिया का मिटेगा
ଏହା ସହିତ ଦଳିତ ନେତା ତଥା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଫଟୋ କୌଣସି ହୋର୍ଡିଂରେ ନ ରହିବା କଂଗ୍ରେସର ଦଳିତ ପ୍ରେମର ଆଉ ଏକ ଉଦାହରଣ ବୋଲି କହିଛନ୍ତି ମୋଦି। ଗେହଲଟ ସରକାର ବଳାତ୍କାରୀ ବିଧାୟକଙ୍କୁ କ୍ଲିନ୍ ଚିଟ୍ ଦେବା, ସରକାରୀ ଅବସରପ୍ରାପ୍ତ କର୍ମଚାରୀଙ୍କ ଗ୍ରାଚ୍ୟୁଟି ପ୍ରୋଭିଡେଣ୍ଟ ଫଣ୍ଡ ନ ଦେବା, ଲାଲ ଡାଏରୀ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଟାର୍ଗେଟ କରିଥିଲେ ମୋଦି।
ये मत कहना पीएम मोदी आए थे, आपके लिए मैं पीएम।
ସେପଟେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ରାଜସ୍ଥାନର ଦାତାରାମଗଡ଼, ଦୌସାରେ ପ୍ରଚାର କରିଛନ୍ତି। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହ ପାଲି ଓ ରାଣୀଗଡ଼ରେ ନିର୍ବାଚନ ସଭାକୁ ସମ୍ବୋଧନ କରି କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ରାହୁ କେତୁ କହି ସମାଲୋଚନା କରିଛନ୍ତି।
कांग्रेस चाहे वादों की पूरी लाल डायरी उसी को लेकर के क्यों न घूमती फिरे, मोदी की गारंटी इनके हर झूठे वायदों पर भारी है। गरीब कल्याण, जन कल्याण को लेकर कांग्रेस से, जहां कांग्रेस से उम्मीद खत्म होती है, वहां से मोदी की गारंटी शुरू होती है।
भाई और बहनों, एक बात मेरी याद रखना, दिल से लगाकर रखना, एक कांग्रेस पार्टी और गांधी परिवार भारत की राजनीति के राहु और केतु है। भारत के भविष्य पर जितने भी ग्रहण आए, ये गांधी परिवार और कांग्रेस के कारण ही आए हैं।
में आप घूमते, विदेश जाते,
ସେଭଳି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ଧୋଲପୁର ଜିଲ୍ଲାରେ ରାଜଖେଡ଼, ଭରତପୁର ଓ ଗଙ୍ଗାପୁର ବିଧାନସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି।
हर रोज वहां कपड़ा पहनते हो,
ଦେଶର ଜନତାଙ୍କୁ ଭାରତ ମାତା କହିବା ସହିତ ଦେଶବାସୀଙ୍କ ସମ୍ପତ୍ତି ବିଜେପି କାହାକୁ ସବୁ ବାଣ୍ଟୁଛି ଏହା ଭୋଟର ବିଚାର କରିବେ କହି ବିଜେପିକୁ ଟାର୍ଗେଟ କରିଛନ୍ତି।
सकते हैं, वो एक कोने में बैठे रहते।
ରାଜସ୍ଥାନ ଶାହପୁରରେ ପ୍ରଚାର କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ପ୍ରଧାନମନ୍ତ୍ରୀ ମଣିପୁର ନ ଯାଇ ଅହମ୍ମଦାବାଦରେ କ୍ରିକେଟ ଦେଖିବା ପ୍ରସଙ୍ଗ ଉଠାଇ ଟାର୍ଗେଟ କରିଥିଲେ ପ୍ରିୟଙ୍କା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରଚାର ବେଳେ ଇମୋସନାଲ କାର୍ଡ ଖେଳିଛନ୍ତି। କହିଛନ୍ତି, ମୁଁ ରାଜସ୍ଥାନର ଗୋଟିଏ ଆସନ ନୁହେଁ, ସମସ୍ତ 200 ଆସନରେ ପ୍ରତିଦ୍ୱନ୍ଦିତା କରୁଛି। 150ରୁ ଅଧିକ ବିଧାନସଭା କ୍ଷେତ୍ରରୁ ମୋତେ ପ୍ରଚାର କରିବାକୁ ଅନୁରୋଧ ଆସିଛି। ତାଙ୍କ ଶାସନର ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ଆଉ ଥରେ କଂଗ୍ରେସକୁ ଭୋଟ ଦେବାକୁ ଗେହଲଟ ନିବେଦନ କରିଛନ୍ତି।
हम सब भारत माता के लिए काम करते हैं, तो पहला सवाल उठता है, ये भारत माता है क्या जिसके नारे लग रहे हैं? ये जमीन तो नहीं हो सकती, क्योंकि अगर सिर्फ जमीन होती और इंसान नहीं होते तो कोई भारत माता कह ही नहीं सकता।
तो भारत माता इस देश की जनता है, आप सब लोग हो।
इनमें अगर हिम्मत है तो जो सरकार हमने चलाई 5 साल तक, एक के बाद एक कानून पास किए हम लोगों ने, हमने साथ में स्कीम लेके आए, गारंटी लेके आए। जितने इनके नेता आ रहे हैं, चाहे मुख्यमंत्री हो, चाहे वो केंद्रीय मंत्री हो, चाहे कोई भी हो, तमाम लोग भड़काने वाली बातें कर रहे हैं जो जनता पसंद नहीं कर रहे हैं उनको।
Bureau report, news 7। ରାଜସ୍ଥାନରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟରେ ଯେଉଁ ଛୋଟ ଛୋଟ ଦଳ ଅଛନ୍ତି ସେମାନଙ୍କର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ହେବାରେ ଲାଗିଛି। ଏକଥା ଆମେ କାହିଁକି କହୁଛୁ ଟିକେ ତଥ୍ୟ ମଧ୍ୟରେ ବୁଝିବା। ନିର୍ବାଚନ ମଇଦାନରେ ବର୍ତ୍ତମାନ ଛୋଟ ଛୋଟ ଦଳ ସଂଖ୍ୟା କେତେ? ସେ ସଂଖ୍ୟା ହେଉଛି ଏଥର 3। କିଏ କିଏ? ରାଷ୍ଟ୍ରୀୟ ଜନନାୟକ ପାର୍ଟି ଅଛି, ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି, ଆଜାଦ ସମାଜ ପାର୍ଟି। ବିଜେପି ଏବଂ କଂଗ୍ରେସର ସମୀକରଣ ବିଗାଡ଼ିବାକୁ ଇଏ ହେଉଛି ଆଶଙ୍କା କରାଯାଉଛି। ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ଓ ଆଜାଦ ସମାଜ ପାର୍ଟି ମଧ୍ୟରେ ମେଣ୍ଟ ଟେନସନ୍ ବଢ଼େଇଛି। ଜନନାୟକ ଜନତା ପାର୍ଟି ଜାଟ ଭୋଟରକୁ ପ୍ରଭାବିତ କରିବାକୁ ପ୍ଲାନ୍ କରିଛି। 2018ରେ ବିଜେପି କଂଗ୍ରେସ ମଧ୍ୟରେ ଟାଇଟ୍ ଫାଇଟ୍ ଥିଲା, ଯଦିଓ କଂଗ୍ରେସ 26ଟି ଆସନରେ ବିଜେପି ଠାରୁ ଆଗୁଆ ରହି ବଡ଼ ଦଳ ଭାବେ ଉଭା ହେଇଥିଲା। କଂଗ୍ରେସ ଯଦି ପରସେଣ୍ଟେଜ ଦେଖିବା, 39.8% ଭୋଟ ସେୟାର ସହିତ 99 ଆସନ ପାଇଥିଲା। ବିଜେପି 39.3 ଭୋଟ ସେୟାର ସହିତ 73 ଆସନ ଜିତିଥିଲା। ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି 3ଟି ଆସନ ଜିତିଥିଲା। କଂଗ୍ରେସ ମ୍ୟାଜିକ ଅଙ୍କ 101 ଛୁଇଁ ନ ପାରିବାର ଏହାର ମୁଖ୍ୟ ଭୂମିକା ଥିଲା। 200ରୁ 20ଟି ଆସନରେ ହାର ଜିତର ବ୍ୟବଧାନ 1000ରୁ 5000 ମଧ୍ୟରେ ଥିଲା। 9ଟି ଆସନ ବ୍ୟବଧାନ 1000ରୁ କମ୍ ଥିଲା। ତେଣୁ ଛୋଟ ଦଳ ଏଥର କିଙ୍ଗ ମେକର ହୁଅନ୍ତୁ ବା ନ ହୁଅନ୍ତୁ, ରାଜ୍ୟରେ କ୍ଷମତାର ସମୀକରଣ ବଦଳାଇବାର କିନ୍ତୁ ଦମ୍ ରଖୁଛନ୍ତି, ଏ କଥା ଏଥିରୁ ସ୍ପଷ୍ଟ। ତେଣୁ ଯଦି ଛୋଟ ଦଳଙ୍କୁ ଦେଖାଯିବ ତାହେଲେ ଖେଳ ବିଗାଡ଼ିବାରେ ମଧ୍ୟ ଏମାନଙ୍କର ଭୂମିକା ବହୁତ ରହିଛି। କାରଣ ଯଦି 1000ରୁ କମ୍ ଥିଲା ଭୋଟ ବ୍ୟବଧାନ, ତାହେଲେ ଏଠୁ ଅନୁମାନ କରିପାରୁଥିବେ ଏମାନଙ୍କୁ ଆମେ ଭୋଟ କଟୁଆ ଦଳ ମଧ୍ୟ କହିପାରିବା। ସଂଖ୍ୟାଗରିଷ୍ଠତା ପାଇଁ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସିଧା କଥା, ଏମାନେ ସରକାର କରନ୍ତୁ ବା ନ କରନ୍ତୁ, କିନ୍ତୁ ସମୀକରଣ ବଦଳାଇବାରେ ଏମାନଙ୍କର ଦମ ଅଛି। ତା ଉପରେ ମଧ୍ୟ ଉଭୟ ଦଳ ନଜର ରଖିଛି, ଏକଥା ସ୍ପଷ୍ଟ ଅଛି। ସେମାନେ ମଧ୍ୟ ସମୀକରଣକୁ ଭଲ ଭାବରେ ବୁଝିଛନ୍ତି।